ନମସ୍କାର ଫ୍ରେଣ୍ଡ, ଆପଣମାନେ ଯଦି ଆପଣମାନଙ୍କର ଗ୍ରାମର ବିଜୁ ପକ୍କାଘର ଯୋଜନା କେଉଁ କେଉଁ ଲୋକଙ୍କ ନାଁରେ ରହିଛି, ଏଥି ସହିତ ଆପଣମାନଙ୍କର ପଞ୍ଚାୟତରେ କେଉଁ କେଉଁ ଲୋକ ପାଇବା ପାଇଁ ହକଦାର ରହିଛନ୍ତି, ତାର ସବୁକିଛି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ନିଜ ମୋବାଇଲ ଫୋନରେ ଯଦି, ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏମିତି ଟ୍ରିକ୍ସ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କେହି ବି ଜଣାଇନାହାନ୍ତି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣି ନିଅନ୍ତୁ କେମିତି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନରେ ଯାହାକି ବିଜୁ ପକ୍କାଘର ଯୋଜନା କେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ଲିଷ୍ଟରେ କେଉଁମାନଙ୍କର ନାମ ରହିଛି, ସବୁକିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ଶେଷରେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିବ ନା ଫ୍ରେଣ୍ଡ, ନିଶ୍ଚିତ ଭାବରେ ଏକ ଲାଇକ୍ କରେଇଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣମାନେ ଆପଣମାନଙ୍କର ମୋବାଇଲର ଗୁଗୁଲ କ୍ରୋମକୁ ଫାଷ୍ଟ ଓପେନ୍ କରେଇ ନିଅନ୍ତୁ। ଓପେନ୍ କରେଇ ନେଲା ପରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ତା ପୂର୍ବରୁ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତ ପ୍ରଥମେ ଆମ ଏଇ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରେଇ ଦିଅନ୍ତୁ ଫ୍ରେଣ୍ଡସ୍। ତା ସହିତ ବେଲ୍ ବଟନକୁ ନିଶ୍ଚିତ ଭାବରେ ଆପଣମାନେ ଦବାଇ ଦିଅନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମ ଫ୍ରେଣ୍ଡ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଫାଷ୍ଟ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରେଇ ଦିଅନ୍ତୁ। ଯେମିତି କ୍ଲିକ୍ କରେଇ ନେଉଛନ୍ତି, ଆପଣମାନଙ୍କୁ ଏଠି ଲେଖିବା ପାଇଁ ପଡ଼ିବ ଆର୍, ଯାହା ବି ଲେଖୁଛି ଆପଣମାନଙ୍କୁ ସେୟା ଲେଖିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆସିଯାଇଛି rhreporting.nic.in। ଆପଣମାନଙ୍କୁ ଏତିକି ହିଁ ଲେଖିବା ପାଇଁ ଏଠି ପଡ଼ିବ। ପୁଣି ଥରେ କହିଦେଉଛି, rhreporting.nic.in। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଯଦି ଟାଇପ୍ କରିପାରୁନାହାନ୍ତି, ସେ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ସର୍ଚ୍ଚ କରି ନେଉଛି। ଯେମିତିକି ଆପଣମାନେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରାଇ ନେବେ, ତ ଫ୍ରେଣ୍ଡ ଏଇଭଳି ପେଜ୍ ଆସିଯିବ। ତ ଏଠି ଆପଣମାନଙ୍କୁ ଦେଖିପାରୁଥିବେ 2 ନମ୍ବର ଅପସନ୍, ଯାହାକି ହାଇ ଲେଭେଲ୍, ଯାହାକି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଯାହାକି ରହିଛି, ଆପଣମାନଙ୍କୁ 2 ନମ୍ବର ଅପସନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ କ୍ଲିକ୍ କରେଇ ନେଉଛନ୍ତି, ଏଠି PMAYG ଯାହାକି ଆପଣମାନଙ୍କର କେଉଁ ବର୍ଷର ରିପୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମେ ଏଇ ବର୍ଷର ରିପୋର୍ଟ ଦେଖିବା ପାଇଁ ଚାହୁଁଛୁ, ତ 19-20 ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, କାହିଁକିନା 18-19 ଅଲରେଡ଼ି ଚାଲିଯାଇଛି। ଏବେ ଆମେ 19-20 ସିଲେକ୍ସନ୍ ଯାହାକି ଦେଖିବୁ। ତ 19-20 ସିଲେକ୍ଟ କରେଇ ନେଲୁ। ତାପରେ ଆପଣମାନଙ୍କୁ ସିଲେକ୍ଟ ଦେଖିପାରୁଥିବେ ତଳେ ରହିଛି, ଆପଣମାନଙ୍କୁ କ'ଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ମୁଁ ବିଜୁ ପକ୍କାଘର ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ ବିଜୁ ପକ୍କାଘର ଯୋଜନା ଯାହାକି ରହିଛି ଫୁଲ୍ ଡିଟେଲ୍ସ, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯାହା ଯାହା ମୁଁ କରୁଛି ଆପଣମାନଙ୍କୁ ସେଇଆ ସବୁ କରିବା ପାଇଁ ପଡ଼ିବ। ଯଦି ଟିକିଏ ବି କିଛି ଭୁଲ କରିଦେଉଛନ୍ତି ନା ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କିଛି ବି ଏଠୁ ମିଳିବ ନାହିଁ, କୌଣସି ପ୍ରକାର ଆପଣମାନେ ଲିଷ୍ଟ ପାଇପାରିବେ ନାହିଁ। ତାପରେ ଅଲ୍ ଷ୍ଟେଟ୍, ତ ଆପଣମାନେ ଆପଣମାନଙ୍କର ନିଜ ଷ୍ଟେଟ୍ ଏଠି ଚଏସ୍ କରିନିଅନ୍ତୁ। ତ ମୁଁ ଯାହାକି ଚଏସ୍ ଓଡ଼ିଶା ଷ୍ଟେଟ୍ ଯାହାକି ଚଏସ୍ କରିନେଉଛି, ମୋର ଷ୍ଟେଟ୍ ଓଡ଼ିଶା, ସେଥିପାଇଁ ମୁଁ ଓଡ଼ିଶା ଚଏସ୍ କରିନେଲି। ଆପଣମାନଙ୍କର ଷ୍ଟେଟ୍ ଯାହା ବି ଥିବ ଆପଣମାନେ ଏଠି ଚଏସ୍ କରିପାରିବେ। ତାପରେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ କରନ୍ତୁ, ମାନେ ଆପଣମାନଙ୍କର ଜିଲ୍ଲା, କେଉଁ ଜିଲ୍ଲାରେ ଆପଣମାନେ ରହିଛନ୍ତି, ତ ଆପଣମାନେ ଚଏସ୍ କରିପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖିପାରୁଥିବେ ଭଦ୍ରକ ସିଲେକ୍ଟ କରେଇ ନେଲି। ତ ଯେମିତିକି ଭଦ୍ରକ ସିଲେକ୍ଟ କରେଇ ନେଲେ, ଆପଣମାନେ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ଜିଲ୍ଲା ସିଲେକ୍ଟ କଲେ, ତାପରେ ଆପଣମାନଙ୍କର ବ୍ଲକ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସବୁକିଛି ଆପଣମାନେ କ୍ଲିୟରଲି ଫାଷ୍ଟ ଜାଣି ନିଅନ୍ତୁ, ତାପରେ ଆପଣମାନେ ସବୁକିଛି କରିବେ। ତ ବ୍ଲକ୍ ଯାହାକି ମୁଁ ସିଲେକ୍ଟ କରିନେଲି, ତ ଯେମିତିକି ସିଲେକ୍ଟ କରେଇ ନେଲି ବ୍ଲକ୍, ତାପରେ ଆପଣମାନଙ୍କର ଗାଁ ଆସିବ, ଆପଣମାନେ କେଉଁ ଗ୍ରାମରେ ରହୁଛନ୍ତି, ତ ଗ୍ରାମ ନାମ ଫାଷ୍ଟ ସିଲେକ୍ଟ କରିନିଅନ୍ତୁ। ତ ଗ୍ରାମ ନାମ ଫାଷ୍ଟ ମୁଁ ଯେମିତିକି ସିଲେକ୍ଟ କରେଇ ନେଲି, ଦେଖିପାରୁଥିବେ। ତ ଏତିକି ଆପଣମାନଙ୍କୁ ଫାଷ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଯେମିତିକି ଆପଣମାନେ ପ୍ରଥମେ ଆପଣମାନଙ୍କର 2019-20ର ସିଲେକ୍ସନ୍ ବୋର୍ଡ଼ ଆପଣମାନେ ଦେଖିବେ ଲିଷ୍ଟ। ତାପରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ବିଜୁ ପକ୍କାଘର ଯୋଜନା ଦେଖିବା ପାଇଁ ଚାହୁଁଛନ୍ତି। ଆପଣମାନେ କେଉଁ ରାଜ୍ୟରେ ରହିଛନ୍ତି? ଓଡ଼ିଶା। ତା ସହିତ ଆପଣମାନେ କେଉଁ ଜିଲ୍ଲାରେ ରହିଛନ୍ତି? ଭଦ୍ରକ, ଯାହାକି ଆପଣମାନଙ୍କ ସାମ୍ନାରେ। ତାପରେ ଆପଣମାନଙ୍କର ଏଠି ରହିଛି କ'ଣ ନା ମୁଁ ଜଣାଇ ଦେଉଛି ଫ୍ରେଣ୍ଡସ୍। ଏଠି ତାପରେ ତଳକୁ ଟିକେ ଆସିବା ପାଇଁ ପଡ଼ିବ, ଯାହାକି ଚନ୍ଦା ଯାହାକି ଆପଣମାନଙ୍କର ବ୍ଲକ, ତାପରେ ଆପଣମାନଙ୍କର ଗ୍ରାମ। ତ ଏତିକି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତିକି ଏତିକି ସିଲେକ୍ଟ କରେଇ ନେଉଛନ୍ତି ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତଳକୁ ଟିକେ ଆସିବା ପାଇଁ ପଡ଼ିବ। ଏଠି ସବମିଟ୍ ବଟନ୍ ଯାହାକି ଦେଖିପାରୁଥିବେ ଫ୍ରେଣ୍ଡସ୍ ରହିଛି, ତ ଏହି ସବମିଟ୍ ବଟନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରି ନେଉଛି। ଯେମିତିକି ଆପଣମାନେ କ୍ଲିକ୍ କରେଇ ନେଉଛନ୍ତି, ତ ଟିକିଏ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ବିଜୁ ପକ୍କା ଘର ଯୋଜନାରେ ଯଦି ଆପଣମାନଙ୍କର ଲିଷ୍ଟ ଥିବ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଗାଁର ଲିଷ୍ଟ ଏଠି ଯାହାକି ଆପଣମାନଙ୍କୁ ସବୁକିଛି ମିଳିଯିବ। ତ ଦେଖିପାରୁଥିବେ ଡାଟା not ଫାଉଣ୍ଡ, ମାନେ ଆପଣମାନଙ୍କର ବିଜୁ ପକ୍କାଘର ଯୋଜନା ଯେଉଁ ରହିଛି ସ୍କିମ୍, ତ ଆପଣମାନଙ୍କର ଗ୍ରାମରେ କେହି ବି ଇଲିଜିବୁଲ୍ ଯାହାକି ଏଇ 2019-20 ଭିତରେ ନାହାନ୍ତି। ତ ଆଗକୁ ହେଇପାରନ୍ତି, ଏବେ ପର୍ଯ୍ୟନ୍ତ ଯାହାକି ଲିଷ୍ଟରେ ଆପଣମାନଙ୍କର ଗାଁର କାହାରି ନାମ ନାହିଁ। ତ ଯାହାକି ମୁଁ କ୍ଲିୟରଲି ଏଠି ଦେଖେଇଦେଲି, ଦେଖିପାରୁଥିବେ ଯାହାକି ଡାଟା not ଫାଉଣ୍ଡ ଦେଖିପାରୁଥିବେ, ମାନେ ଏଠି କାହାଙ୍କର ଲିଷ୍ଟ ଏଠି ଜାଗାରେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଯାହାକି ପୁରା କ୍ଲିୟରଲି ଆପଣମାନଙ୍କୁ ଜଣେଇଲି କେମିତି ଆପଣମାନେ ଆପଣମାନଙ୍କର ବିଜୁ ପକ୍କାଘର ଯୋଜନା ଆପଣମାନଙ୍କର ଗ୍ରାମର କେଉଁ ହିତାଧିକାରୀ ପାଇବା ପାଇଁ ଯାହା ଯୋଗ୍ୟ ରହିଛନ୍ତି, ତା ସହିତ ଲିଷ୍ଟରେ କେଉଁମାନଙ୍କର ନାମ ରହିଛି, ସବୁକିଛି ଡିଟେଲ୍ସ ଏଠି ଆପଣମାନଙ୍କର ଜଣେଇଦେବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି, ଏକ ଲାଇକ୍ କରିଦିଅନ୍ତୁ। କମେଣ୍ଟ କରିବା ପାଇଁ ଫ୍ରେଣ୍ଡସ୍ ଜମା ବି ଭୁଲନ୍ତୁ ନାହିଁ। ନିଶ୍ଚିତ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଏଥି ସହିତ ସାଙ୍ଗମାନଙ୍କୁ ବି ନିଶ୍ଚିତ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଚ୍ୟାନେଲକୁ ଫ୍ରେଣ୍ଡସ୍ ଏତେ ପର୍ଯ୍ୟନ୍ତ ଆମର ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମ ଫ୍ରେଣ୍ଡ ଦେଖିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଥରେ ଦେଖାବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ନୂଆ ଟେକ୍ନିକାଲ ଟ୍ରିକ୍ସ।